ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ରାଜେଶ, MTC infotech Odia ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ଭିଡ଼ିଓରେ ଜାଣିବା, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇସାରିଛି, ଆପଣମାନେ ସମସ୍ତେ ନିଜେ ନିଜେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ସାଇଟ୍ରେ ଅଛି। ଆପଣ ଦେଖିପାରୁଥିବେ, ଏକାଡେମିକ୍ ଇୟର୍ 2022-23 ପାଇଁ ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲଟି ଖୋଲି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏକାଡେମିକ୍ ଇୟର୍ 2022-23 ଏଇଠି ଆପଣ ନିଶ୍ଚିତ ଦେଖନ୍ତୁ। ତାପରେ ଦେଖନ୍ତୁ, ତଳକୁ ଟିକେ ଆସିବା ସ୍କ୍ରୋଲ୍ କରି ଏଇଠି ଦେଖିଯାଆନ୍ତୁ, ଆସିଯାଇଛି ଆପଣଙ୍କର scholarship, pre matric scholarship scheme for minorities। ଦେଖିଦିଅନ୍ତୁ, ଏହା ଦେଖିଦିଅନ୍ତୁ, pre matric scholarship scheme for minorities। ଏହାର ଡେଟ୍ ରହିଛି, ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ 30/9/2022, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅଛି ଏବଂ ଭେରିଫିକେସନ୍ ପାଇଁ ଅଛି 16/10/2022 ଏବଂ ଇନଷ୍ଟିଚ୍ୟୁସନ୍ ଭେରିଫିକେସନ୍ ପାଇଁ ଅଛି, ଦେଖିଦିଅନ୍ତୁ, 16/10/2022। ତାପରେ ଦେଖିଦିଅନ୍ତୁ, ନେକ୍ସଟରେ post matric scholarship scheme for minorities। ଆପଣ ଦେଖିଦିଅନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ମାର୍କ କରିଦେଉଛି, ଆପଣ ଦେଖିଦିଅନ୍ତୁ। ଏଇଠି ଦେଖିଦିଅନ୍ତୁ, ମୁଁ ମାର୍କ କରିଦେଲି। ଦେଖିଦିଅନ୍ତୁ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାରେ। ଏବଂ ଦେଖନ୍ତୁ, merit cum means scholarship for professional technical courses ଅଛି, ଯେଉଁ ITI, diploma ଏଗୁଡ଼ିକ ପାଇଁ ରହିଛି, MBA, MCA ଏଗୁଡ଼ିକ ପାଇଁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆପଣ କିପରି ଆପ୍ଲାଏ କରିବେ ଜାଣିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ତଳେ application submission for academic year 2022-23। ଏଇଠି ଫ୍ରେଶ୍ ଆପ୍ଲିକେସନ୍ ବି କରିପାରିବେ, ରିନ୍ୟୁଆଲ୍ ଆପ୍ଲିକେସନ୍ ବି କରିପାରିବେ ଆପଣମାନେ। ଆପଣଙ୍କୁ ମୁଁ ଟିକେ ଜଣାଇ ଦେଉଛି କେମିତି ଆପଣ ରେଜିଷ୍ଟ୍ରେସନ୍ ପେଜ୍କୁ ଯିବେ। ଦେଖନ୍ତୁ, ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆସିଗଲା ପରେ ଡାହାଣ ପଟେ ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଡିଟେଲ୍ସ ଦେଖିଦିଅନ୍ତୁ, କ'ଣ କ'ଣ document, date of birth, state of domicile, scholarship category, name of student, mobile number, mail ID, bank account details, identification details, ଯେଉଁଟା ଆପଣଙ୍କର ଆଧାର ନମ୍ବର, ସେ ଆଧାର କାର୍ଡ଼ଟି ମଧ୍ୟ ଦରକାର। ତାପରେ ଆପଣ ଏଇଠି ମାର୍କ ଟିକ୍ ମାର୍କ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଡିଟେଲ୍ସ ସବୁ ଫିଲ୍ଅପ୍ କରି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ଧନ୍ୟବାଦ। ଆପଣମାନେ ଏଇଭଳି ଆଗକୁ ନୂଆ ନୂଆ ଇନଫର୍ମେସନ୍ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।